ଓଡ଼ିଶା ଆମର କଳା, ସାହିତ୍ୟ, ଇତିହାସ ଏବଂ ଐଶ୍ୱର୍ଯ୍ୟର ରାଜ୍ୟ। ଏହି ରାଜ୍ୟର ଭାଷାର ମଧୁରତା ସୁଦୂର ଭାରତବର୍ଷରେ ପ୍ରଚଳିତ। ଏ ସୁଦୂର ଭାରତବର୍ଷରେ ପ୍ରଚଳିତ ହେଉଥିବା ଏ ସୁନ୍ଦର ସୁମଧୁର ଭାଷାଟି ସାରା ଭାରତରେ ସ୍ୱତନ୍ତ୍ରତା ପାଇଥିଲା ଆଜିର ଦିନରେ, ଏପ୍ରିଲ 1 ତାରିଖ 1936 ମସିହାରେ। ତେଣୁ ସେହି ଦିନକୁ ମନେ ରଖିବା ପାଇଁ ଆମେ ଆଜି ଉତ୍କଳ ଦିବସ ପାଳନ କରିଥାଉ। ଏହି ଉତ୍କଳ ଦିବସର ଅବସରରେ ବିଦ୍ୟାଳୟରେ ପାଳନ କରାଯାଉଥିଲା। ତେଣୁ ଏହି ଦିବସଟିକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ସଭା କାର୍ଯ୍ୟଟିକୁ ମୁଁ ନେଇଥିଲି। ସଭା କାର୍ଯ୍ୟଟି କିପରି ସୁସଜ୍ଜିତ ହେବ, ସେଥିପାଇଁ ପିଲାମାନେ ମଧ୍ୟ ମୋ ସାଙ୍ଗରେ ଲାଗି ପଡ଼ିଥିଲେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଲାଙ୍କର ସହଯୋଗରେ ଏ ସଭା କାର୍ଯ୍ୟଟି ଆଉ ସଭାଟି କେତେ ସୁନ୍ଦର ଭାବରେ ହେଉଛି। ହଁ, ଏଇ କାମ ଭିତରେ ମୋର ମନେ ପଡ଼ିଲା, ଆରେ ଆରେ, ପିଲାଙ୍କ ସହିତ କେତେ ମସ୍ତି। ଇଏ ହେଉଛନ୍ତି ନବମ ଶ୍ରେଣୀର ପିଲାମାନେ। ନବମ ଶ୍ରେଣୀର ପିଲାମାନଙ୍କର ଏ ସୁନ୍ଦର ସୁନ୍ଦର କଥା ମୋତେ ଏତେ ଯେ ମନମୋହିତ କରୁଥିଲା ସତରେ। ମ୍ୟାଡ଼ାମ୍, ଆପଣ ଏମିତି କରନ୍ତୁ, କେତେ ତା ଭିତରେ କେତେ କେତେ କୁନି କୁନି କଥା ମଧ୍ୟ ମୋତେ ବହୁତ କଥା ଶିଖେଇ ଦେଉଥିଲା। ତେଣୁ ପିଲାମାନଙ୍କ ସହିତ ମିଶିଲେ କେତେ ଯେ ଆନନ୍ଦ ଦେଇଥାଏ, ସେଇଟା ଆପଣ ଥରେ ପିଲାମାନଙ୍କ ସହିତ ମିଶି ଦେଖନ୍ତୁ। ଜଣେ ଶିକ୍ଷକ ସବୁବେଳେ ଛୋଟ ଛୋଟ ପିଲାମାନଙ୍କ ସାଙ୍ଗରେ ସାଙ୍ଗ ହୋଇ ଏବଂ ତାଙ୍କ ସହିତ ମିଶି ଚଳିବା ଦରକାର ଏବଂ ଥରେ ତାଙ୍କ ସହିତ ମିଶିଲେ ତାଙ୍କ ଭିତରେ ଥିବା କଷ୍ଟ, ଦୁଃଖ, ତା ସହିତ ସେମାନଙ୍କର କୁନି କୁନି ପ୍ରତିଭା ଯେତେବେଳେ ବଡ଼ ପ୍ରତିଭା ରୂପରେ ଗଣିତ ହୁଏ, ସେତେବେଳେ ସେ ପ୍ରତିଭାକୁ ମଧ୍ୟ ତୁମେ ଚିହ୍ନି ପାରିବ। ତେଣୁ ପିଲାମାନଙ୍କ ସହିତ ନିଶ୍ଚିତ ଭାବରେ ଆମେ ମିଶିବା ଦରକାର। ଆରେ ଆରେ, ଦେଖ ଦେଖ, ଏଠି ଆମର କୁନି କୁନି ପିଲାମାନେ ମଧୁବାବୁଙ୍କ ପାଇଁ ଆଉ ଜଗନ୍ନାଥଙ୍କ ପାଇଁକା ଫୁଲ ତୋଳୁଛନ୍ତି। ତାଙ୍କର ଏଇ ସୁନ୍ଦର ସହଯୋଗଟି ମଧ୍ୟ ମୋତେ ଆପ୍ୟାୟିତ କରିଥିଲା।
ସମ୍ପୂର୍ଣ୍ଣ ରୂପେ ଆମର ସଭାରେ ଟିଚର୍ସ ମାନେ ମଧ୍ୟ ଆସି ଯୋଗ ଦେଲେଣି। ଏବେ ସଭା କାର୍ଯ୍ୟଟି ଆରମ୍ଭ ହୋଇସାରିଛି। ଏଇଠି ପିଲାମାନଙ୍କର ଉତ୍କଳ ସଙ୍ଗୀତର ଗାନ ସଭାଟିକୁ ଆହୁରି ସୁନ୍ଦର କରି ଗଢ଼ି ତୋଳିଲା। ବା, କେଡ଼େ ସୁନ୍ଦର ସ୍ୱର ତାଙ୍କର! ପରିଶେଷରେ ସୁନ୍ଦର ପିଲାମାନଙ୍କର ସୁନ୍ଦର କୁନି କୁନି ଓଠରେ ଥିବା ସେ ସୁନ୍ଦର ସାହସିକ ଏବଂ ଓଡ଼ିଶା ପ୍ରତି ଥିବା ସମ୍ବାଦକୁ ପ୍ରେଷଣ କରି ସଭା କାର୍ଯ୍ୟଟିକୁ ସାଙ୍ଗ କରିଥିଲେ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ କି ଜୟ।